ମାମୁଁ ବାଡ଼ିରେ ମୋବାଇଲ ଉଠେଇ ଦଉଛନ୍ତି। ବାପୁଲୋ, କି କୁହୁକ ମାମୁଙ୍କର! ସରସା ମ୍ୟାଜିକ୍ କରୁଛନ୍ତି ମାମୁଁ। ମଣି, ଦେଖିଲା ଦେଖିଲା, ବାଡ଼ିରେ କ'ଣ ସବୁ ନାଗିଛି କିଓ? କ'ଣ ଗୋଟେ ଚକିରି ପରି ନାଗିଛି, ଆଉ ଗୋଟେ ବାଡ଼ିରେ ବ୍ଲେଡ୍ ନାଗିଛି। ୟାକୁ ନଗେଇ ମାମୁଁ ମୋବାଇଲ ଉଠଉଥିଲେ। ଆଲୋ ବୋପାଲୋ, ମାମୁଁକୁ ମାନିବାକୁ ପଡ଼ିବ। ଏଇ ରକମର ହେଉଛି ମୋବାଇଲ ଚୋରି। ଦେଖୁଚଟି, ମାମୁଁ ସେଇ କଥା ଡେମୋ ଦେଖାଉଥିଲେ। ହେଇ ଦେଖୁନା, ଚିହ୍ନି ରଖିଥାଏ ଭାତାମାନଙ୍କ ବଦନ। ଓହୋ, ଏଇମାନେ ମୋବାଇଲ ଚୋରି କରୁଥିଲେ ଘନ ଘନ। ମଣି ଦେଖ ହେ, ଭୁବନେଶ୍ୱର ଚନ୍ଦ୍ରଶେଖରପୁର ଥାନା ଅଞ୍ଚଳରେ ଧରା ପଡ଼ିଛନ୍ତି ଏ ଚୋର। ଓହ, କାହିଁ କହୁଛ, ସ୍ମାର୍ଟ ସିଟିରେ ମାତିଛନ୍ତି ସ୍ମାର୍ଟ ଚୋର। ହେଇ ଦେଖ, ତୃତୀୟ ନୟନର ଦୃଶ୍ୟ ଟିକେ ଦେଖ, ଚୋରି କରି ଖସି ଆସୁଥିବାର ସରସ ଚିତ୍ର। ମଣି, ଗିରଫ ଦୁଇ ଚୋର ହେଲେ ମଙ୍ଗୁ ବେହେରା ଓ ବନା ନାୟକ। ଚୋରି ପାଇଁ ଏମାନେ ସରସା ଯୋଗାଡ଼ କରିଥିଲେ, କି ମଗଜ! ମଣି, ଆଙ୍କୁଡ଼ାରେ ବ୍ଲେଡ୍ ଲଗେଇ ଝରକାରେ ଲାଗିଥିବା ନେଟଲନ୍ ଓ ପରଦାକୁ କାଟୁଥିଲେ। ତାପରେ ଭ୍ୟାକୁମ୍ ମୋବାଇଲ ହୋଲ୍ଡର ଲାଗିଥିବା ଆଙ୍କୁଡ଼ାରେ ମୋବାଇଲ ଉଠେଇ ନେଉଥିଲେ। କି ମଗଜ! ତେମେ ମାଲିକ ଯଦି ଝରକା ଖୋଲି ଶୋଉଛ, ଟିକେ ସାବଧାନ, ହୁସିଆରି, ଏଇ ରକମର ଚୋରି ହୋଇଯାଇପାରେ। ଦେଖୁଚଟି ସ୍ମାର୍ଟ ଚୋରଙ୍କୁ। ମଣି, ନଗଦ ଉପରେ କୈଳାସ ବିହାର ଅଞ୍ଚଳରେ ଥିବା ଗୋଟେ ଲେଡିଜ୍ ହଷ୍ଟେଲରେ ପଶିଥିଲେ ଏମାନେ। ହଁ, କବାଟ ଖୋଲା ଥିଲା, ତେଣୁ ଘରେ ପଶି ଦୁଇ ମହିଳା ୱାର୍ଡେନଙ୍କ ଉପରେ ଏମାନେ କିଛି ରାସାୟନିକ ଜିନିଷ ସ୍ପ୍ରେ କରିଥିଲେ। ହଁ, ୱାର୍ଡେନ ମାନେ ଅଚେତ ହୋଇଯିବା ପରେ ଚୋରେଇ ନେଇ ଯାଇଥିଲେ ଦୁଇଟା ମୋବାଇଲ ଫୋନ୍। କି ମଗଜ! ହଉ, ଟିକେ ଶୁଣିଦେବା ହଷ୍ଟେଲର ଦୁଇ ୱାର୍ଡେନଙ୍କ ବାଣୀ।
ଆଉ ଚୋର ଗୋଟେ ଯାଇକି ଗେଟ୍ ଖୋଲିକି ସେ ଯାଇକି ଆଣି ଆସିଛି। ତାପରେ ୱାସରୁମ୍ରୁ ଜଷ୍ଟ ମୁଁ ଆସିଛି, ଆଉ କ'ଣ ସ୍ପ୍ରେ କରିଥିଲା ଯେହେତୁ ଆସିକି ବେହୋସ ହେଇଯାଇଛି। ତାପରେ ସେ ଆରାମସେ ଚୋରି କରିକି ପଳେଇଛି, ଦୁଇଟି ଫୋନ୍ ନେଇକି ସେ ପଳେଇଛି।
ତ ସେଇଠି ଗେଟ୍ ଖୋଲିଥିଲୁ, ତ ତାପରେ ଦୁଇ ଜଣ ଚୋର ମାନେ ଭିତରକୁ ପଶିକି, ରୁମ୍ ଭିତରେ ପଶିକି ମାନେ କିଛି ସ୍ପ୍ରେ ଫ୍ରେ ବୋଧେ କରିଦେଇଥିଲେ, ତ ଦୁଇଟା ଫୋନ୍ ଉଠେଇକିନା ନେଇଯାଇଥିଲେ ଇଏ କରି।
ମାଲିକ, ଶୁଣିଲ ତ କାହାଣୀ? ତେଣୁ ଟିକେ ହୁସିଆରରେ ଥବ, ଜାବତାରେ ଥବ। ଦେଖୁଚଟି ସ୍ମାର୍ଟ ସିଟିର ସ୍ମାର୍ଟ ଚୋରଙ୍କ କାହାଣୀ।